ବିଶ୍ୱାସରେ ବିଷ ଦେଇଦେଇଛି ଚତୁର ଡ୍ରାଇଭର। ରୋଗିଣା ମହିଳାଙ୍କ ଅସୁସ୍ଥତାର ସୁଯୋଗ ନେଇ ପ୍ରଥମେ ମନରେ ବିଶ୍ୱାସ ଜନ୍ମେଇଲା, ଆଉ ବିଶ୍ୱାସ ଯେତେବେଳେ ଦୃଢ଼ୀଭୂତ ହେଲା, ସେଇ ବିଶ୍ୱାସରେ ହିଁ ବିଷ ଦେଇଦେଲା। ଆଉ ଏହାପରେ ଆଖି ପଡ଼ିଥିଲା ତାଙ୍କ ଟଙ୍କା ଉପରେ। ଅତି ଚଞ୍ଚକତାର ସହିତ ଫୋନ୍ ପେ ଆପ୍ଟିକୁ ଡାଉନଲୋଡ୍ କରିଥିଲେ ମହିଳାଙ୍କ ମୋବାଇଲରୁ, ଆଉ ରୀତିମତ ଭାବେ ଆରମ୍ଭ କରିଥିଲେ ନ ଜଣେଇ ଟଙ୍କା ଉଠେଇବା। ପାଖାପାଖି 3 ମାସ ଭିତରେ 10 ଲକ୍ଷ ଟଙ୍କା ନିଜ ଆକାଉଣ୍ଟକୁ ନେଇଯାଇଥିଲେ। ଆଉ ଆକାଉଣ୍ଟ ବାଲାନ୍ସ ଚେକ୍ କରିବା ପରେ ମୁଣ୍ଡ ଗୋଲ ହୋଇଯାଇଥିଲା ଡାକ୍ତରଙ୍କର।
ଡକ୍ଟର ଭି ପଟ୍ଟନାୟକ ବୋଲି ଜଣେ ଡକ୍ଟର ଅଛନ୍ତି ଆମର ଚନ୍ଦ୍ରଶେଖରପୁର ଏରିଆରେ। ତାଙ୍କର ଭଉଣୀ ହେଉଛନ୍ତି ଗୌରୀ ପଟ୍ଟନାୟକ, ସିଏ ସିକ୍ ଅଛନ୍ତି। ତାଙ୍କର ଡ୍ରାଇଭର ଯିଏ ଥିଲେ ମନୋଜ ମହାନା ବୋଲି, ସିଏ ତାଙ୍କୁ ସବୁବେଳେ ନେବା ଆଣିବା ଭଲ ମନ୍ଦ ସବୁ କରୁଥିଲେ। ତେଣୁ ତାଙ୍କର ବିଶ୍ୱାସ ସିଏ ପାଇଯାଇଥିଲେ। ସେ ସିକ୍ ହେବାର ସୁଯୋଗ ନେଇକି ଇଏ କ'ଣ କରିଛନ୍ତି ନା, ତାଙ୍କର ମୋବାଇଲରେ ଫୋନ୍ପେ ଆପ୍ ଡାଉନଲୋଡ଼୍ କରିକି ତାଙ୍କର ଆକାଉଣ୍ଟରୁ ଆରାଉଣ୍ଡ 9.95 ଲାକ୍ସ ତାଙ୍କର ନିଜ ଆକାଉଣ୍ଟକୁ ଆଉ ତାଙ୍କର ମାଆଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଥିଲେ।
ଏବେ ସାଇବର ପୋଲିସ ହାତରେ ଧରାପଡ଼ିଛି ଏଇ ଚତୁର ଡ୍ରାଇଭର। ଏଇ ଡ୍ରାଇଭରଙ୍କ ନାଁ ହେଉଛି ମନୋଜ ମାହାନା। ଚନ୍ଦ୍ରଶେଖରପୁର ଅଞ୍ଚଳରେ ଡାକ୍ତର ଭି ପଟ୍ଟନାୟକଙ୍କ ଭଉଣୀ ଗୌରୀ ଦାସଙ୍କ ଠାରୁ ଲୁଟ୍ କରିଛନ୍ତି ପାଖାପାଖି 10 ଲକ୍ଷ ଟଙ୍କା। ଆଉ ଏହାପରେ ୟାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସର ସାଇବର ସେଲ୍। ଗିରଫ ଅଭିଯୁକ୍ତ ହେଉଛନ୍ତି ଡମଣା ଚନ୍ଦ୍ରଶେଖରପୁର ଅଞ୍ଚଳର ମନୋଜ ମାହାନା। ଯେତେବେଳେ ପାସବୁକ୍ ଅପଡେଟ୍ କରିବା ପାଇଁ ଯାଇଥିଲେ ବ୍ୟାଙ୍କ, ଜାଣିପାରିଥିଲେ ତାଙ୍କ ଆକାଉଣ୍ଟରୁ ଟଙ୍କା ଲୁଟ୍ ହୋଇଯାଇଛି। ଆଉ ଏହାପରେ ସନ୍ଦେହ ଯାଇଥିଲା ଡ୍ରାଇଭରଙ୍କ ଉପରକୁ। ତେବେ ସନ୍ଦେହ ଘନୀଭୂତ ହେବା ପରେ ସାଇବର ଥାନାରେ ଅଭିଯୋଗ କରିଥିଲେ ଡାକ୍ତର ପରିବାର। ଆଉ ଅଭିଯୋଗର ଆଧାରରେ ପୋଲିସ ଡ୍ରାଇଭରଙ୍କୁ ଗିରଫ ବି କରିଛି। ଗିରଫ ଅଭିଯୁକ୍ତ ଜଣକ ନିଜ ଆକାଉଣ୍ଟକୁ ଟଙ୍କା ପଠାଇବା ପରେ ନିଜ ମା ଓ ଭଉଣୀଙ୍କୁ ଟଙ୍କା ପଠାଉଥିଲେ। 10 ଲକ୍ଷରୁ ପାଖାପାଖି 1 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଛନ୍ତି ଅଭିଯୁକ୍ତ ଜଣକ। ଆଉ ପୋଲିସ ଏ ଘଟଣାର ପର୍ଦ୍ଦାଫାଶ କରିବା ପରେ ଏବେ ବକେୟା ଟଙ୍କା ଥିବା ଆକାଉଣ୍ଟକୁ ପୋଲିସ ଫ୍ରିଜ୍ କରିଦେଇଛି। ତେବେ ସତର୍କ ଥାଆନ୍ତୁ ଏଭଳି ବ୍ୟକ୍ତିଙ୍କ ପାଇଁ। ବିଶ୍ୱାସରେ ହିଁ ବିଷ ଥାଏ, ଆଉ ଯୋଉ ବିଷକୁ ଦେଇଦେଇଛନ୍ତି ଏଇ ଡ୍ରାଇଭର ଜଣକ। ପ୍ରଥମେ ବିଶ୍ୱାସ ଭାଜନ ହେଲେ, ରୋଗିଣା ଗୌରୀଙ୍କୁ ନବା ଆଣିବା କଲେ, ସେବା ଶୁଶ୍ରୂଷା କଲେ। ଆଉ ଯେତେବେଳେ ବିଶ୍ୱାସ ବଢ଼ିଲା, ଭ୍ୟାନିଟି ବ୍ୟାଗ୍ରୁ ଫୋନ୍ ବାହାର କରି ଫୋନ୍ ପେ ଆପ୍ ଡାଉନଲୋଡ୍ କରି ଏଭଳି କାଣ୍ଡ କଲେ। ତେବେ ଇଏ ହେଉଛି ସାଇବର ଅପରାଧର ଏକ ନୂଆ ଫର୍ଦ୍ଦ। ଆପଣ ବି ସତର୍କ ଥାଆନ୍ତୁ, କେହି ଆପଣଙ୍କ ବିଶ୍ୱାସରେ ବିଷ ଦେଇ ଆପଣଙ୍କୁ ଚୂନ ଲଗେଇ ଦେଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।